ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ସକ୍ରିୟ ରହିଛି ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। 24 ଘଣ୍ଟା ପାଇଁ 25 ଜିଲ୍ଲାକୁ ୟେଲୋ ଆଲର୍ଟ। କଲମ୍ବିଆରେ ବଡ଼ ଭୂମିକମ୍ପ, 132ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ମାଟି ତଳେ ଫସିଛନ୍ତି ହଜାର ହଜାର ଲୋକ। ତାସ ପତ୍ତା ଭଳି ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା। ରିକ୍ଟର ସ୍କେଲରେ ତୀବ୍ରତା 7.4। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ଲୋକାୟୁକ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ବୈଠକରେ ସାମିଲ ଥିଲେ ବାଚସ୍ପତି ସୁରମା ପାଢ଼ୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଣ୍ଟି ରାଗିଂରୁ ଗ୍ରିଭାନ୍ସ, 7 ଦିନ ଭିତରେ ଗଢ଼ ସବୁ କମିଟି ଓ ସେଲ୍। ରାଜ୍ୟର ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ନୂଆ ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ସରକାରଙ୍କ ଗୁରୁତ୍ୱ। ଯୌନ ଉତ୍ପୀଡ଼ନ ପ୍ରତିରୋଧ ଓ ଛାତ୍ର ଅଭିଯୋଗ ନିରାକରଣ ଉପରେ ଜୋର। ଏଗ୍ରିଷ୍ଟାକ୍ ପଦ୍ଧତିରେ ପଞ୍ଜୀକରଣକୁ ବିରୋଧ। ପଶ୍ଚିମ ଓଡ଼ିଶାରେ ତାତିଲେ ଚାଷୀ। ବରଗଡ଼ ଜିଲ୍ଲାରେ ଘେରାଉ କଲେ ଏସ୍ପି ଅଫିସ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଦାବିପତ୍ର ଦେଲା ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ହଇରାଣ ହେବେନି କୌଣସି ଚାଷୀ। ଫାଙ୍କା ଗୁଳି ଚଳାଇ ଲୁଟିନେଲେ 4 କେଜି ରୂପା। ଯାଜପୁର ସଦର ଥାନା ଶିବା ଛକରେ ମା ମଙ୍ଗଳା ଜୁଏଲାରୀ ମାଲିକଙ୍କଠୁ ଲୁଟ୍। ଦୋକାନ ବନ୍ଦ କରି ଘରକୁ ଯିବାବେଳେ ଛଡ଼ାଇ ନେଇଗଲେ ଅଳଙ୍କାର ବ୍ୟାଗ୍। ସୁବର୍ଣ୍ଣପୁରରେ ବହୁଚର୍ଚ୍ଚିତ ପୁଷ୍ପା ଗ୍ୟାଙ୍ଗ ଗିରଫ। ବିଭିନ୍ନ ସମୟରେ ଭୁବନେଶ୍ୱରରେ ଚଳାଇଥିଲେ ଆତଙ୍କ। ତରଭା ଅଞ୍ଚଳରେ ବଡ଼ ଅପରାଧ କରିବା ଆଗରୁ 3 ଜଣଙ୍କୁ ବାନ୍ଧିଲା ତରଭା ପୋଲିସ। ଗ୍ୟାଙ୍ଗ ମୁଖ୍ୟ ପି ରାମୁଲୁ ରାଓ ନାଁରେ ଅଛି 13ଟି ମାମଲା।